ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ରାଜ୍ୟରେ ଆହୁରି ବଢ଼ିବ ବର୍ଷାର ପ୍ରକୋପ। ଆସନ୍ତାକାଲି କେନ୍ଦୁଝର ଓ ମୟୂରଭଞ୍ଜର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 13 ଜିଲ୍ଲାକୁ ୟେଲୋ ଆଲର୍ଟ। 12ରୁ 20 ସେମି ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। 18 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ପୁଣି ଉତ୍ତର ଓଡ଼ିଶାରେ ଜଳ ପ୍ରଳୟ। ବିପଦ ସଂକେତ ଉପରେ ବୈତରଣୀ, ବଢ଼ିଲା ବିପଦ। ଦଶରଥପୁର ବ୍ଲକ କୁଆଁରପୁରରେ ଧସିଲା ନଦୀବନ୍ଧ, ପୁଣି ଫୁଲିଲା ଜଳକା, ଗାଁରେ ପଶିଲା ବନ୍ୟା ପାଣି। ଯାଜପୁରରେ ଘାଇଲା କରୁଛି ଘାଇ। ଓଡ଼ିଶା ପୁଲିସର ନେତୃତ୍ୱରେ ଆଜିଠାରୁ ଅନ୍ତରୀଣ ବ୍ୟବସ୍ଥା। ଇନଚାର୍ଜ ଡିଜିପି ଭାବେ ଦାୟିତ୍ୱ ନେବେ ବିନୟତୋଷ ମିଶ୍ର। ସ୍ଥାୟୀ ଡିଜିପି ଚୟନ ପ୍ରକ୍ରିୟାକୁ ନେଇ ସୁପ୍ରିମକୋର୍ଟରେ ମାମଲା। ଅବସର ନେଉଛନ୍ତି ୱାଇବି ଖୁରାନିଆ। ଜର୍ଜ ୱାଶିଂଟନକୁ ନୂଆ ବଲ୍ ରୁମ୍ ବୁଲାଇଲେ ଟ୍ରମ୍ପ। 400 ମିଲିୟନ ଡଲାରର ପ୍ରକଳ୍ପକୁ ନେଇ ଆଇନଗତ ଲଢ଼େଇ ଭିତରେ ଚର୍ଚ୍ଚାରେ ଏଆଇ ଭିଡିଓ। 90,000 ବର୍ଗ ଫୁଟର ବିଶାଳ ବଲ୍ ରୁମ୍ ଦେଶ ପାଇଁ ବଡ଼ ଉପହାର ଭାବେ ପ୍ରଚାର କରି ଆସୁଛନ୍ତି ଆମେରିକା ରାଷ୍ଟ୍ରପତି। ଏବଂ ବଡ଼ ସ୍କୋର ମୁହାଁ ଟିମ୍ ଇଣ୍ଡିଆ। ପ୍ରଥମ ଦିନରେ ଭାରତର ରାଜୁତି। ଗ୍ୟାଲେରୀ ପାଡିକଲଙ୍କ ବ୍ୟାଟର ଗର୍ଜନ। କ୍ରିଜ୍ରେ ଦେବଦତ୍ତ ଓ ରିଷଭ ପନ୍ତ। ଯୋଡ଼ିକୁ ଭାଙ୍ଗିବା ପାଇଁ ନୂଆ ରଣନୀତି ନେଇ ପଡ଼ିଆକୁ ଓହ୍ଲାଇବେ ସିଂହଳୀ ବୋଲର।